ୟୁକ୍ରେନ୍ ରୁଷ ଯୁଦ୍ଧରେ ଅସ୍ତ୍ରବିରତି ଭଳି କୌଣସି ସ୍ଥିତି ନଜର ଆସୁନାହିଁ। ଏଠାରେ ସ୍ଥିତି ଅଧିକ ଗମ୍ଭୀର ହେଉଥିବା ନଜର ଆସୁଛି। ଏହି ମଧ୍ୟରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଧମକ ଦେବା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ପରମାଣୁଯୁକ୍ତ ବୁଡ଼ାଜାହାଜ ଛାଡ଼ିଛନ୍ତି। ତେବେ ଉତ୍ତର ଆଟଲାଣ୍ଟିକ୍ ମହାସାଗର ନିକଟରେ ରହିଛି କେତେକ ୟୁରୋପୀୟ ଦେଶ। ରିପୋର୍ଟ ଅନୁସାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ପରିଣାମ ଭୋଗିବାର ଧମକ ଦେବାର ଗୋଟିଏ ଦିନ ପରେ ପରମାଣୁ ବୁଡ଼ାଜାହାଜକୁ ଉତ୍ତର ଆଟଲାଣ୍ଟିକ୍ରେ ଛାଡ଼ିଛନ୍ତି। ସୂଚନାଯୋଗ୍ୟ, ପୁତିନ ୟୁକ୍ରେନ୍ ଉପରେ ଆକ୍ରମଣର କିଛି ସମୟ ପରେ ନ୍ୟୁକ୍ଲିୟର ଡିଟରେଣ୍ଟ ଫୋର୍ସେସକୁ ଆଲର୍ଟ ରହିବା ପାଇଁ ଆଦେଶ ଦେଇଥିଲେ। ଏବେ ରୁଷ ତାର ଶକ୍ତିଶାଳୀ ପରମାଣୁ ବୁଡ଼ାଜାହାଜକୁ ଉତ୍ତର ଆଟଲାଣ୍ଟିକ୍ରେ ଛାଡ଼ିଛି, ଯାହା 16ଟି ବାଲାଷ୍ଟିକ୍ ମିସାଇଲକୁ ନେବାରେ ସମର୍ଥ। ତେବେ ପାଶ୍ଚାତ୍ୟ ଦେଶଗୁଡ଼ିକର ଗୁପ୍ତଚର ସଂସ୍ଥା ଲଗାତାର ପୁତିନଙ୍କ ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସୂଚନା ଅନୁସାରେ ପୁତିନଙ୍କ ନିକଟରେ 4447ଟି ପରମାଣୁ ଅସ୍ତ୍ର ସହିତ ଦୁନିଆର ସବୁଠାରୁ ବଡ଼ ପରମାଣୁ ଅସ୍ତ୍ର ରହିଛି। ଏଥିରେ ହଜାର ହଜାର ନ୍ୟୁକ୍ଲିୟରକୁ ଏଭଳି ବିକଶିତ କରାଯାଇଛି, ଯାହା ଶତ୍ରୁର ସାମ୍ରାଜ୍ୟକୁ କିଛି କ୍ଷଣ ମଧ୍ୟରେ ଧୂଳିସାତ କରିପାରେ। ସୈନ୍ୟ ବିଶେଷଜ୍ଞଙ୍କ କହିବା ହେଉଛି, ଏହି ଅସ୍ତ୍ରକୁ ବ୍ୟବହାର କରିବା ଏତେ ସହଜ ନୁହେଁ, କିନ୍ତୁ ରୁଷ ଏଥିରେ ଖୁବ୍ ପାରଙ୍ଗମ। ତେବେ ପାଶ୍ଚାତ୍ୟ ଦେଶଗୁଡ଼ିକର କିଛି ଅଧିକାରୀଙ୍କ କହିବା ହେଉଛି, ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ୟୁକ୍ରେନକୁ ଟାର୍ଗେଟ କରିବା ଭଳି ମିସାଇଲରେ ପରମାଣୁ ଅସ୍ତ୍ର ଥିବାର ପ୍ରମାଣ ମିଳିନାହିଁ। ଆଟଲାଣ୍ଟିକ୍ କାଉନସିଲରେ ସ୍କୋକ୍ରାଫ୍ଟ ଷ୍ଟ୍ରାଟେଜି ଇନିସିଏଟିଭ୍ର ନିର୍ଦ୍ଦେଶକ ଡାକ୍ତର ମାଥ୍ୟୁ କ୍ରୋନି କହିଛନ୍ତି ଯେ ପୁତିନ ଦୁଇଟି କାରଣରୁ ପରମାଣୁ ଅସ୍ତ୍ରକୁ ହାଇ ଆଲର୍ଟରେ ରଖିଥାନ୍ତି। ପୁତିନ ସର୍ବଦା ନିଜ ଆଧିପତ୍ୟ ଦେଖାଇବାକୁ ଚାହାନ୍ତି। ଖାଲି ସେତିକି ନୁହେଁ, ପୁତିନ ଚାହାନ୍ତି ପାଶ୍ଚାତ୍ୟ ଦେଶଗୁଡ଼ିକ ଏହି ଯୁଦ୍ଧରୁ ଦୂରେଇ ରୁହନ୍ତୁ। ତେବେ ଡାକ୍ତର କ୍ରୋନିଙ୍କ କହିବା ହେଉଛି, ପୁତିନ 2014ରେ କ୍ରିମିଆ ସହିତ ଯୁଦ୍ଧ ସମୟରେ ଏହି ସମାନ ରଣନୀତି ଆପଣାଇଥିଲେ। Bureau report, Nandighosh digital.